ଓଡ଼ିଶାରେ ଏଇନା ହଟ୍ ଟପିକ୍ ହେଇକି ଚାଲିଛି ଗୁଲୁଆ ଆଉ ବର୍ଷାଙ୍କ କଥା। ମାନେ ଯୋଉ ସୋସିଆଲ ମିଡ଼ିଆ ଦେଖ, ନ୍ୟୁଜ୍ ଚ୍ୟାନେଲ ଦେଖ, ପ୍ରତ୍ୟେକଟି ଜାଗାରେ ନା ଗୁଲୁଆ ଆଉ ବର୍ଷାଙ୍କ କଥା ନେଇକି ଚର୍ଚ୍ଚା ଚାଲିଛି। ସେଥିରେ ଗୁଲୁଆ କଥା ଶୁଣିକି ମୋତେ ପର୍ସନାଲି, ଗୁଲୁଆର ଯେତେଟା ଇଣ୍ଟରଭ୍ୟୁ ହେଲା, ବାଇଟ୍ ହେଲା, ମୁଁ ଦେଖୁଛି, ସେ ଆଗରୁ ଯେମିତି କମେଡ଼ି କରୁଥିଲା, ହସ ଲାଗୁଥିଲା, ବର୍ତ୍ତମାନ ବି ସେମିତି କମେଡ଼ି କଲା ଭଳିଆ ଲାଗୁଛି। ତା ଭିତରୁ ସେ ଗୋଟିଏ କଥା କହୁଛି କ'ଣ ନା, ବର୍ଷା ତାକୁ ଇମୋସନାଲ ବ୍ଲାକମେଲିଂ କରିଥିଲା ଯେ ତୁ ମୋତେ ବାହା ନହେଲେ ମୁଁ ସୁଇସାଇଡ୍ କରିଦେବି। ସେଇଥିପାଇଁ ସେ କାଳେ ବର୍ଷାକୁ ବାହା ହେଇଯାଇଥିଲା। ଇଏ କାଳେ ଏମିତି ଗୋଟା ତୁଳସୀ ଥିଲା, ସିଏ ତାକୁ ଇମୋସନାଲ ବ୍ଲାକମେଲିଂ କରିକି ବାହା ହେଇଯାଇଥିଲା। କୁଆଡ଼େ ସବୁ ଆଉଛ ବେ? ଆଉ ତ ସବୁ ଏଠି ବେଡ଼ା ବଇଛନ୍ତି ଆଉ ବୋକା ବଇଛନ୍ତି ସବୁ। ଇଏ ଯାହା କହିଦେବେ, ତାଙ୍କ କଥାରେ ସମସ୍ତେ ସେଥିରେ ଏକମତ ହେଇଯିବେ। ଗୁଲୁଆ ସ୍ତ୍ରୀ କହିବା ଅନୁସାରେ ସେ କ'ଣ 5 ବର୍ଷ ନା 6 ବର୍ଷ ଲିଭିଂରେ ରହିଲା ପରେ ତାପରେ ସେ ବାହାଘର କଥା ଆଲୋଚନା କରିଥିଲେ। ଇଏ କହୁଛି କ'ଣ ନା, ଇଏ ମୋତେ ବ୍ଲାକମେଲିଂ କରିକି ବାହା ହେଇଗଲା। ଧନ୍ୟ ଧନ୍ୟରେ ତମ ମୁହଁମାନଙ୍କୁ ସବୁ, ଲଜ୍ଜା ସରମ ବୋଲି କିଛି ନାହିଁ। ମୋତେ ବେଶୀ ଟେନସନ୍ ଲାଗୁଛି ଏମାନଙ୍କୁ ଯେଉଁମାନେ ଫଲୋ କରୁଛନ୍ତି, ସେମାନଙ୍କ ମାଇଣ୍ଡରେ ଏଇନା କ'ଣ ଖେଳୁଥିବ, ସେମାନଙ୍କୁ କ'ଣ ଲାଗୁଥିବ। ନିଜ ଫ୍ୟାମିଲି ମ୍ୟାଟର ନିଜେ ସର୍ଟ ଆଉଟ୍ ନ କରିକି ଆଜି ସବୁ ସୋସିଆଲ ମିଡ଼ିଆରେ ଭାଷଣ ମାରୁଛ, ମିଛ ସତ କଥାବାର୍ତ୍ତା କରୁଛ। ନିଜ ଫଲୋଅର୍ସ କଥା ଥରେ ଚିନ୍ତା କରିଥାନ୍ତ। ତମ ଫଲୋଅର୍ସ ମାନେ କ'ଣ ତମ ବିଷୟରେ ଚିନ୍ତା କରିବେ, କ'ଣ ଭାବିବେ? କିଛି ନାହିଁ ରେ ଭାଇ, କିଛି ନାହିଁ।